ହଁ।
ତୁ କଣ ଖାଉଛୁ କି?
ମୁଁ ବକ୍ତକେ 5 ପା ଚାଉଳର ଭାତ ଖାଉଛି ଦିନକୁ 3 ବକ୍ତ। ଖାଉଛି ବୋଲି ଚେହେରା ନା ଆଉ।
ଆଉ ଦେଖୁନୁ।
ହଁ, ଆଉ
ତୁ ଖାଉଛୁ ବୋଲି ଚେହେରା ନା ଆଉ, ତୋ ଗାଲରେ ପୋଷେ ନେଖେ ଚାଉଳ ଧରିବ।
ଖାଉଛି ବୋଲି ଚେହେରା ନା ଆଉ।
ପାଞ୍ଚ ପା।
ଖାଇବା ଶୁଣିକି ଢେରା ହେଇଗଲାଣି।
ମୁଁ ତତେ ଦିନକୁ 3 ବକ୍ତ ଖାଇବାକୁ ଦେବି, ବକ୍ତକେ 5 ପା ଚାଉଳର ଭାତ ଖାଇବାକୁ ଦେବି, କିନ୍ତୁ ତା ପରିବର୍ତ୍ତେ ତୋତେ କିଛି କର୍ମ କରିବାକୁ ପଡିବ।
ହାଁ? କାମ?
ହଁ।
ପରା ସେଇ କାମ ଜାଣିନି ବୋଲିକିରି ଖାଇବାକୁ ପାଇଲିନି, ମରିବାକୁ ଆଇଛି। ପୁଣି ବାବାଜୀ କହିଲାଣି କାମ। ଆଉ ମୁଁ ମରି ସାରନ୍ତିଣି, ବାବାଜୀଟା ଭଲ ଲୋକ ନୁହଁ। ହାଇ, ବଡ ଅବାଗିଆ ଲୋକ। ଆଉ ମୁଁ ମରି ସାରନ୍ତିଣି, ମୋ ଘର ଲୋକ ଖୋଜି ଖୋଜି ଆଉ ଦେବେ।
ଅଳସୁଆ ଦୁଃଖ ପାଏ। ଯୋଉମାନେ କର୍ମ କୋଢିଆ ବାପା, ସେ ନିଶ୍ଚିତ ମରନ୍ତି।
ଆଉ ବାବାଜୀ ଗୋଟେ ଧନ୍ଦା ଚଲେଇଲା ଆସିକି ମୋ ପାଖରେ, ମତେ ଦେଖଉଛି ଗୋଟା ଇଏ।
ଇଏ? ଆରେ ଇଏ କଣ?
ମୂର୍ଖ ତ, ମୂର୍ଖ ତ ଆଉ ଯା।
ନା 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 ନା, ବାବାଜୀ କହିଲା କାମ କରିବା ପାଇଁ। କାମଟା ତ ବୁଝିଲିନି। କାମଟା କୋହଳିଆ କି ନାଇଁ ଟାଣୁଆ ବୁଝିଦବା ଟିକେ।
ଆଉ କଣ?
ଯଦି କୋହଳିଆ ହେଇଥିବ ମରିବାନି, ଯଦି ଟାଣୁଆ ହେଇଥିବ ଆଉ ମରିଯିବା। ବାବାଜୀ କୁହ।
କଣ କିରେ?
ବାବା, କାମଟା କଣ କହିଲନି?
ହୁଁ? ଆରେ ମୁଁ ବାବାଜିଆ ଲୋକ, ମୋ ଆଶ୍ରମ ବାଡି କଥା, ସେଠି ତୋ ପାଇଁ କଠିନ କାର୍ଯ୍ୟ କିଛି ନାହିଁ।
ବାବା। ନା ନା, କାମଟା କଣ କହୁନା।
ତୋ ପାଇଁ କର୍ମ ହେଲା, ପୁଣି ହେଇଛି କିରେ ତୋ ମୁଣ୍ଡରେ?
ବାବା। ନା ନା, କାମଟା ବୁଝୁଛି ତ।
ଓହୋ। ତୋ ପାଇଁ କର୍ମ ହେଲା, ପ୍ରତିଦିନ ସକାଳୁ ଉଠି ମୋ ଆଶ୍ରମର ଦିଅଁ ପୂଜା ପାଇଁ କିଛି ଫୁଲ ତୋଳିବୁ।
ହଁ। ମହାପୁରୁ ପାଇଁ ଫୁଲ ତୋଳା ହବ?
ପାରିବୁ?
କୋହଳିଆ କାମ, ମରିବାନି ବାବା। ଆଉ ଚାଲ।
ଏଇଟା ହେଲା ତୋ ପାଇଁ ପ୍ରଥମ କର୍ମ।
ଆହୁରି?
ଆଉ ଗୋଟିଏ ଦ୍ୱିତୀୟ କର୍ମ ଅଛି।
ଆହୁରି?
ହଁ।
ଆଉ କାମଟା କଣ?
ଦ୍ୱିତୀୟ କର୍ମଟା ହେଲା, ମୋ ଆଶ୍ରମରେ କେତୋଟି ଗାଈ ଅଛନ୍ତି, ସେମାନଙ୍କୁ ଜଗିବୁ।
ଗାଈ ଜଗିବି?
ଫୁଲ ତୋଳିବୁ, ଗାଈ ଜଗିବୁ, ଦିନକୁ 3 ବକ୍ତ, ବକ୍ତକେ 5 ପା ଚାଉଳର ଭାତ ଦେବି। ତୋ ଇଚ୍ଛା ପାଇଲେ ଆସ, ନହେଲେ ଯା ମର।
ବାବା, ବାବା, ମୁଁ ସବୁଦିନ ଗାଈ ଜଗିବି?
ଆଉ କଣ ମୁଁ ଜଗିବି?
ନାଇଁ, ଦିନେ ଦିନେ ଗୋଟେ କାମ କରିବା ଚାଲୁନା।
କଣ?
ଗାଈ ଗୁରା ନେଇକି ସବୁ ହାଟରେ ବିକିଦବା ଚାଲ।
ଏ!
ବାବା, ବାବା, ତମ ସହିତ ମୋର ଗୋଟେ କଣ୍ଡିସନ।
ହଁ। କଣ?
ତମ ମହାପୁରୁ ପାଇଁ ଫୁଲ ତୋଳିବି, ତମ ମଠ ଗାଈ ଜଗିବି,
ବାସ୍। ହଁ।
ଦିନକୁ 3 ବକ୍ତ ଖାଇବି, ବକ୍ତକେ 5 ପା ଚାଉଳର ଭାତ ଖାଇବି।
ହଁ।
ମୋ ଖାଇବା କୋଉ ଦିନ ବନ୍ଦ କରିବନି?
କେବେ ନୁହଁ।
ଆଉ ଯୋଉ ଦିନ ମୋ ଖାଇବା ବନ୍ଦ କରିବ, ତମ ମଠରେ ରସି ଲଗେଇଦେବି।
ହଁ ହଁ, ଠିକ ଅଛି।
ଜବାବ କରିବ ବୋଲେ ଯିବା, ନହେଲେ ମରିବା।
ମୁଁ ଯୋଉଦିନ ତୋତେ ଖାଇବାକୁ ଦେବିନି, ଖାଇବା ଉଣା କରିବି, ସେଦିନ ମୋ ଆଶ୍ରମରେ ତୁ ମରିଯିବୁ।
ବାବା, ବିଡ଼ି ଥିଲା?
ଓ
ଏ
ନାଇଁ, ମୁଁ ସେଇଟା ଆଣେ।
ମାଡ଼ ଗୁଡ଼ିଏ ଖାଇବ ଆଉ।
ବୋଲା ପାଞ୍ଚ ପା ବ୍ରାହ୍ମଣ ସଙ୍ଗତରେ ନେଇ ସାଧୁଜୀ ଗମନ କଲେ। ଆନନ୍ଦ ମନରେ ଆଶ୍ରମ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ମୋ ବ୍ରଜ କୌତୁକୀ ଜନେ ଶୁଣୁଥିବେଟି ଆନନ୍ଦ ମନେ, ଇଏ ତ ଅପୂର୍ବ ଚରିତ କଥା ଆଜ୍ଞା, ରାମ ରସ ଗାନ ଗାଥା। ପାଞ୍ଚ ପା ସାଧୁ ସଙ୍ଗରେ ଚଳିଲା, ଯାଇ ଆଶ୍ରମେ ପ୍ରବେଶ ହେଲା ଆଜ୍ଞା, ବନ କୁସୁମ ତୋଳିଲା, ସେ ତ ଆଶ୍ରମ ଗାଈ ଜଗିଲା। ବ୍ରଜ କୌତୁକୀ ଜନେ ଏବେ ଶୁଣିବେ ଆନନ୍ଦ ମନେ ଆଜ୍ଞା, ଦିନ ପରେ ଦିନ ଗଲା, ଆଶ୍ରମେ ଆଠ ମାସ ପ୍ରବେଶିଲା, ଏବେ ଶୁଭ ପ୍ରଭାତ ହୋଇଲା, ଆଶ୍ରମ ପାଞ୍ଚ ପା ବାହାର ହେଲା, ଯାଇ ବନୁ କୁସୁମ ତୋଳିଲା, ଆଶ୍ରମେ ଫେରି ଆସିଲା।
ବାଉଁଶ ପତର ସରୁ, ଏଇ ସାରିଆ ଘଇତା ମରୁ, ଆଉ ସାରିଆ ଘଇତା ମଲା, ସିଏ ଠିଆ ପାଲାଟିଏ ଦେଲା।
ସବୁ ଯାକ ଲୁଣ ପକେଇଲା, ଅଲଣା କିରୋସିନ ଟିକେ ପକେଇଲା, ଅଣ୍ଡେ ତରକାରୀ
ଗୁଳିଆ ହୁଗୁଳି।
ତା ସ୍ୱାମୀ ମରିଯାଏ, ସେ ସ୍ତ୍ରୀ କେତେ ଯେ ବିକଳ ହୋଇ କାନ୍ଦେ।
ଆଉ କଣ?
ତା ସଂସାର ସରିଗଲା ପରେ ସେ ପାଲା କରୁଥିଲା।
ହଁ,
ତମ ବୁନିଆଦି କି କ୍ୟା କହୁ, ତମ 14 ପୁରୁଷରେ କିଏ ପାଲା କରିଛ?
ତମେ ଝପଟୁଛ ପାଳିଆ ହେଇକି ଝାଞ୍ଜ ଧରିକି।
ନିର୍ଲଜ ଅପଦାର୍ଥ।
କଣ କହୁଛ ମ?
ଜ୍ଞାନୀ,
ଓ
ଅଦିନିଆ କି ଡାକି ଆଣିବ, ସାର୍ କହିଲେଣି ନିର୍ଲଜ ପାଳିଆ, ତମେ କହୁଛ କାହିଁ ଧାଇଁ ଆଉଛୁ ଝାଞ୍ଜଟା ଧରିକି।
ହଁ,
ମତେ ବୁଝା।
ଭାଷା ମୋର ବୁଝିବାକୁ ଆହୁରି ତମକୁ 10 ବର୍ଷ ଲାଗିବ।
ହଁ,
ଜ୍ଞାନୀ ଲୋକ ଜଣା ଆଜ୍ଞା। ସାରେ,
ଡାକି ଆଣୁଛନ୍ତି, କଷି ଦଉଛି, ପଚାରୁନ ଏଗୁରା କାହିଁ କହୁଛୁ?
ମତେ ବୁଝା ବୁଝା ର।
ସାରେ।
କଣ ଗୋଟେ କହିଲ?
ବାଉଁଶ ପତର ସରୁ, ସାରିଆ ଘଇତା ମରୁ, ସାରିଆ ଘଇତା ମଲା, ସେ ଠିଆ ପାଲାଟିଏ ଦେଲା।
ହଁ, ଆଚ୍ଛା, ତମେ ପଣ୍ଡିତ କାଳିଦାସଟିଏ।
କଣ ଏଥିରେ ଅବୁଝା ରହିଲା ଯେ ମତେ ମାରି ପକେଇଲ?
ହୟ, ଯାହା ସ୍ୱାମୀ ମରିଯାଏ ତା ସ୍ତ୍ରୀ ପାଲା କରେ?
ସାରିଆର ବାହାଘର ହେଇଥିଲା। ବାହାଘର 15 ବର୍ଷ ଯାଇ ତାର ପିଲାପିଲି ହେଲେନି। ସିଏ ନାରାୟଣଙ୍କ ପାଖରେ ଆପତ୍ତି ଜଣେଇଲେ, ନାରାୟଣ ମତେ ପୁଅଟି କି ଝିଅଟିଏ ଦେଲେ ମୁଁ ଶିରିଣୀ ପୂଜାଟିଏ ଦେବି।
ଓହୋ, ପାଲାଟିଏ କରିବି।
ମାନସିକ କରିଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ।
ହଁ, ଆଚ୍ଛା,
ଯାହା ହଉ ଠାକୁରଙ୍କ ଦୟାରୁ ପିଲାଟିଏ ହେଲା, ପୁଅଟି।
15 ବର୍ଷ ପରେ ପୁଅଟିଏ ହେଲା।
15 ବର୍ଷ ପରେ ପୁଅଟିଏ ହେଲା।
ପ୍ରଭୁ ସତ୍ୟନାରାୟଣ ପରା, ସେ ପରା ସତ୍ୟ।
ଆଉ ସିଏ ପରା ସତ୍ୟ, ଆଉ ମିଥ୍ୟା କୋଉଠୁ ଆସିବ ଯେ ମତେ ଦାଲୁ ଦାଲୁକି ମାରିବ ନା।
ଆଚ୍ଛା, ନା ନା ନା,
ପୁଅଟିଏ ହେଲା। ଯେମିତି ପୁଅଟିଏ ହେଇଛି 2-3 ମାସ ଯାଇଛି, ସାରିଆ ସ୍ୱାମୀ ରୋଗରେ ପଡ଼ିକିରି ମରିଗଲେ।
ଓହୋ,
କିନ୍ତୁ ଗାଁରେ ସେ ଉତ୍ତମ ଲୋକ, ଗାଁ ଲୋକ ତାକୁ ଭାରି ଭଲ ପାଆନ୍ତି। ଗରିବ ଲୋକ, ନିହାତି ଗରିବ ଲୋକ।
ଆଚ୍ଛା
ମାନେ ଯେମିତି କହନ୍ତିନି, ଆପଣ କହୁଛନ୍ତି ବହି କହୁଛନ୍ତି ଭିକ ମାଗିଲେ ଚଳେ।
ଆଚ୍ଛା,
ଆଚ୍ଛା, ଗରିବ ଲୋକ ସିଏ ଯେତେବେଳେ ମରିଗଲା ଭାରି ଭଲ ପାଆନ୍ତି।
କିନ୍ତୁ ଗାଁ ଲୋକ ତାକୁ ଭାରି ଭଲ ପାଆନ୍ତି ନାଇଁ କି?
ଗାଁ ଲୋକ କହିଲା, ଆଜ୍ଞା ହଁ,
ଆଚ୍ଛା କହିଲ ଦେଖି ସ୍ୱାଇଁ ବାବୁ, ସାରିଆ ସ୍ୱାମୀ ମଲା ପରେ ଗାଁ ଲୋକମାନେ ସମସ୍ତେ ଆହା କହିଥିବେ, ଆହା ଭଲ ଲୋକଟା ମରିଗଲା।
ଆହା କହିଲେ କଣ ଖାଲି ଆହା, ହଁ ହଁ, କାହିଁ ଆହା କହିଲେ?
କାହିଁକି ଆହା କହିଲେ ଜାଣିଛ? ଭାଗବତ ଲେଖା ହେଇଛି, କଲା ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ।
ଭାଗବତ
ଏମା ମର ସଂସାରକୁ ଆମେ ଆସିଛେ ମଣିଷ ଜନ୍ମ ପାଇକି। ମଣିଷ ଜୀବନରେ
ଯୋଉଠୁ ପଚାରିଲେ ସାର୍ ଧରୁଛନ୍ତି। ଆଉ ସାରେ
ର ସ୍ୱାଇଁ ବାବୁ, ଯାହା ତମେ କହିବ ପ୍ରତ୍ୟେକରୁ ଅର୍ଥ ବାହାର କରିକି ମୁଁ 4 ଘଣ୍ଟା ପାଲା ଗାଇବି।
ତମେ ବି ଯାହା କହିବ ମୁଁ ବି ଅର୍ଥ ବାହାର କରିବି।
ର କଲା ଏ ଜୀବ
ଯେତିକି ସାରେ ଯେତିକି ଦିନର ବାଉଁଶକୁ ସେତିକି ଦିନର କଣି।
ର ମର ସଂସାରରେ ମଣିଷଟିଏ ହେଇ ଜନ୍ମ ହେଇଛେ, କାହିଁକି ଆସିଛେ ନା ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ।
ଆଜ୍ଞା କାହିଁକି? ଆଚ୍ଛା ଆଚ୍ଛା ଆଜ୍ଞା, ଆହାର ଖାଦ୍ୟ
ଆଜ୍ଞା, ଆହାର ଲମ୍ପଟେ, ଆହାର ବୋଲନ୍ତେ ଖାଦ୍ୟ। ଆମେ କ'ଣ କେବଳ ଖାଇବାକୁ ଆସିଛେ ଆଜ୍ଞା?
ଆଉ ନା ନା ଖାଇବା ତାପରେ ଝାଡ଼ା ଯିବା ନା।
ନା, ଗୋଟାଏ ପଦ ଭାଗବତର ତିନି ତିନି ପ୍ରକାର ଅର୍ଥକୁ ଯଦି ଯିବା ପାଲା ଭିତରେ କିଛି ନିର୍ଯାସ ଆମ୍ଭେମାନେ ପାଇପାରିବା।
ଦେଖିବା ଅର୍ଥ କଣ ରହିଲା।
କବି କହିଲେ ଏ ଜୀବ ଆହାର ଲମ୍ପଟେ।
ଆହାର ଲମ୍ପଟେ, ଆହା
ଆଜ୍ଞା ଆହା ଆହା ଯୋଡ଼ି ଅକ୍ଷର ବାପା।
ଯୋଡ଼ିଏ,
ଯେ ପର୍ଯ୍ୟନ୍ତ ମଣିଷ ଏ ଯୋଡ଼ାକ ଅକ୍ଷର ଅର୍ଜନ ନ କରିପାରିଛି ସେ ପର୍ଯ୍ୟନ୍ତ ତାର ମାନବିକତା ସୃଷ୍ଟି ହୁଏନି କି ଭଗବାନଙ୍କ ଡାଇରୀରେ ତା ନାଁ ଲେଖା ହୁଏନି ଦୁର୍ଲଭ ଜୀବ ମଣିଷ ବୋଲି।
ହଁ, ଆରେ ରେ ନା ନା, ଆଚ୍ଛା ଆଚ୍ଛା, କେମିତି କଣ?
କ'ଣ ଆହା?
ଆହା
ହଁ ଆଜ୍ଞା, ମାନେ ମୋର ଆପଣମାନଙ୍କୁ ଧାଡ଼ିଏ ଦର୍ଶନ କହିକି ତାପରେ ବିଷୟବସ୍ତୁକୁ ଯିବି ନା ନାଇଁ?
ହଁ,
ଆପଣମାନଙ୍କର ଧୈର୍ଯ୍ୟ ନାହିଁ ଆଜ୍ଞା। ସେଦିନ ଆଜ୍ଞା, ସେଦିନ ଭିକ୍ଷା ମାଗୁଥିବା ଜଣେ ବ୍ରାହ୍ମଣ ପୁଅ ଭିକ୍ଷା ମାଗୁ ମାଗୁ ଗାଁ ଆଜ୍ଞା, ଗାଁ ସାରିଲା ବେଳକୁ, ଗାଁରେ ଭିକ୍ଷା ମାଗି ସାରିଲା ବେଳକୁ, ଗାଁ ସରିନି, ଭିକ୍ଷା ମାଗି ସାରି ନାହାନ୍ତି, ସଞ୍ଜ ଆସିଲା।
କୋଉଦିନ? ଆଚ୍ଛା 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 ଆଚ୍ଛା, ସନ୍ଧ୍ୟା ହେଇଗଲା,
ସଞ୍ଜରୁ କ୍ରମଶଃ ରାତ୍ର ହେଇଗଲା।
ରାତ୍ର ହେଇଗଲା,
ବ୍ରାହ୍ମଣ ପୁଅ ଯୋଉ ଭିକାରୀ ବ୍ରାହ୍ମଣ ପୁଅଙ୍କ ଘର ଅନେକ ଦୂର।
ଅନେକ ଦୂର, ଏ କେମିତି ଘରକୁ ଯିବି?
ବିଚାର କଲି ରେ ହେ, ରାତି ହେଇଗଲାଣି, ଆଉ ତ ଘରକୁ ଯାଇପାରିବିନି।
ନା ନା।